ଯେତେ ଉଦ୍ୟମ କଲେ ବି ସବରକର ଗାନ୍ଧିଜୀଙ୍କ ସ୍ଥାନ ନେଇପାରିବେନି। ସେମାନେ ଚାହୁଁଛନ୍ତି ଯେ ସବରକରଙ୍କୁ, ଗାନ୍ଧୀଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ସେମିତି ସବରକରଙ୍କୁ ଦିଆଯାଉ। ତୁଷାର ଗାନ୍ଧୀ କହିଛନ୍ତି, ସବରକର କେବଳ ଭାରତୀୟମାନଙ୍କର ସ୍ୱାଧୀନତା ସଂଗ୍ରାମ ବିରୋଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁନଥିଲେ, ସେ ଗାନ୍ଧିଜୀଙ୍କୁ ହତ୍ୟା କରିବା ପାଇଁ ନାଥୁରାମ ବିନାୟକ ଗଡ଼ସେଙ୍କୁ ଗୋଟେ ଭଲ ବନ୍ଧୁକ ବି ଦେଇଥିଲେ। ନମସ୍କାର, ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିଷୟ ରଖିଛୁ ଦୁର୍ଗନ୍ଧକୁ ଉଖୁରା ନଯାଉ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କାଳରେ ସବରକରଙ୍କର ଗୋଟେ ଚିଠି, ଯେଉଁ ମାଫିନାମା ଇଂରେଜ ସରକାରଙ୍କୁ ସେ ଯେଉଁ ମାଫିନାମା ଦେଇଥିଲେ, ପତ୍ର ଲେଖିଥିଲେ, ସେ ପତ୍ର ପ୍ରସଙ୍ଗଟି ଯେଉଁ ଉଠେଇଲେ, ଦେଖେଇଲେ, ସେ ପତ୍ର ଦେଖେଇଲେ ଏବଂ ଯାହା କହିଲେ, ଆମକୁ ଲାଗୁଛି, ଆମର ମନେ ହେଉଛି ଯେ ସେଇଟା ତାର କିଛି ବସ୍ତୁନିଷ୍ଠ ପ୍ରାସଙ୍ଗିକତା ନାହିଁ, ନଥିଲା। ସବରକର ଲେଖିଥିଲେ ଇଂରେଜ ଶାସକଙ୍କୁ ଯେ "I beg to remain, sir, your most obedient servant" ଲେଖିଥିଲେ। ଏହା ଏକ ଐତିହାସିକ ତଥ୍ୟ। ୟାକୁ ବାରମ୍ବାର ବାରମ୍ବାର ଉଖୁରେଇବାର କିଛି ଆବଶ୍ୟକତା ନାହିଁ, କିଛି କାରଣ ନାହିଁ। ଏଇ କଥା ଗାନ୍ଧୀଙ୍କର ଅଣନାତି ରାଜମୋହନ ଗାନ୍ଧୀ ଏଇ କଥା କହିଛନ୍ତି ଯେ ଉଖୁରେଇବାର କିଛି ଆବଶ୍ୟକତା ନାହିଁ, ଏହା ଏକ ଐତିହାସିକ ସତ୍ୟ ଏବଂ ଏକଥା ସମସ୍ତେ ଜାଣନ୍ତି। ଗାନ୍ଧିଜୀଙ୍କର ଆଉ ଜଣେ ଅଣନାତି ତୁଷାର ଗାନ୍ଧୀ, ସେ କିନ୍ତୁ ସବରକରଙ୍କ ବିରୋଧରେ ମାରାତ୍ମକ ଅଭିଯୋଗ ଆଣିଛନ୍ତି, ଟ୍ୱିଟ୍ କରିକିନି ଆଣିଛନ୍ତି। ତୁଷାର ଗାନ୍ଧୀ କହିଛନ୍ତି ଯେ ସବରକର କେବଳ ଭାରତୀୟମାନଙ୍କର ସ୍ୱାଧୀନତା ସଂଗ୍ରାମ ବିରୋଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁନଥିଲେ, ସେ ଗାନ୍ଧିଜୀଙ୍କୁ ହତ୍ୟା କରିବା ପାଇଁ ନାଥୁରାମ ବିନାୟକ ଗଡ଼ସେଙ୍କୁ ଗୋଟେ ଭଲ ବନ୍ଧୁକ ବି ଦେଇଥିଲେ। ଏକଥା ତୁଷାର ଗାନ୍ଧୀ କହିଛନ୍ତି। ତୁଷାର ଗାନ୍ଧୀ ଆଉ ଗୋଟେ କଥା ବି କହିଛନ୍ତି, ଯେତେବେଳେ ସବରକରଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଏମିତି ପ୍ରତିକ୍ରିୟା ରଖୁଛନ୍ତି, କଂଗ୍ରେସ ପକ୍ଷରୁ ଏମିତି ପ୍ରତିକ୍ରିୟା ରଖାଯାଉଛି, ତାକୁ ନେଇ ଉଦ୍ଧବ ଠାକରେଙ୍କ ଶିବସେନା ପକ୍ଷରୁ ତାକୁ ପସନ୍ଦ କରାଯାଉନି, ବିରୋଧ କରାଯାଉଛି। ସେମାନେ କହୁଛନ୍ତି ଯେ ସବରକର ତାଙ୍କ ପାଇଁ ଜଣେ ଅତ୍ୟନ୍ତ ସମ୍ମାନନୀୟ ବ୍ୟକ୍ତିତ୍ୱ। ସେହି ପ୍ରସଙ୍ଗରେ ତୁଷାର ଗାନ୍ଧୀ ଆଉ ଗୋଟେ କଥା କହିଛନ୍ତି। ସେ କହିଛନ୍ତି ଯେ ଶିବସେନାର ପ୍ରତିଷ୍ଠାତା ବାଲା ସାହେବ ଠାକରେ, ତାଙ୍କର ପିତା ପ୍ରବନ୍ଧକର, ସେଇ ପ୍ରବନ୍ଧକର କହିଥିଲେ ଯେ ଗାନ୍ଧୀ ହତ୍ୟା ଷଡ଼ଯନ୍ତ୍ରରେ ସବରକର ଏବଂ ହିନ୍ଦୁ ମହାସଭାର କି ଭୂମିକା ରହିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ, ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏଇଟା ହେଉଛି କଥା। କିନ୍ତୁ Savarkar is a gone case. BJP ବା RSS ବା ହିନ୍ଦୁ ମହାସଭା ଯେତେ ଉଦ୍ୟମ କଲେ ବି ସବରକର ଗାନ୍ଧିଜୀଙ୍କ ସ୍ଥାନ ନେଇପାରିବେନି। ସେମାନେ ଚାହୁଁଛନ୍ତି ଯେ ସବରକରଙ୍କୁ, ଗାନ୍ଧୀଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ସେମିତି ସବରକରଙ୍କୁ ଦିଆଯାଉ ଏବଂ ସବରକରଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମଙ୍କ ଅବଦାନ ହେଉଛି ଅତୁଳନୀୟ। କ'ଣ ଚିଠି ଲେଖିଛନ୍ତି ସବରକର, ସେ ତାହା ତ ଏକ ଐତିହାସିକ ତଥ୍ୟ। ଏବେ ଆମେ ଆସିବା ଯେ ରାହୁଲ ଗାନ୍ଧୀ ଯେଉଁ କଥା କହିଲେ ସବରକରଙ୍କ ବିଷୟରେ ଏବଂ ତାକୁ ନେଇ ବିଜେପି ପକ୍ଷରୁ ଯେଭଳି ଭାବରେ ଆକ୍ରମଣାତ୍ମକ ହାମଲା ଆରମ୍ଭ ହୋଇଯାଇଛି, ବୟାନବାଜିର ହାମଲା ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରର ଜଣେ ବିଧାୟକ, ବିଜେପି ବିଧାୟକ ରାମ କଦମ। ରାମ କଦମ କିଏ? ରାମ କଦମ ହେଉଛନ୍ତି ସିଏ ଯିଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରି କହିଥିଲେ, ଅନୁରୋଧ କରିଥିଲେ ଯେ 500 ଟଙ୍କିଆ ନୋଟରେ ସବରକରଙ୍କ ଫଟୋ ରଖାଯାଉ। ସିଏ ହେଉଛନ୍ତି ରାମ କଦମ। ସେହି ରାମ କଦମ ବିଜେପି ବିଧାୟକ, ସେ କହିଲେ ଯେ ସାବରକରଙ୍କ ବିଷୟରେ ଯଦି ରାହୁଲ ଗାନ୍ଧୀ ଆଉ କିଛି କହନ୍ତି, ତାହେଲେ ତାଙ୍କୁ ଅଲଗା ପ୍ରକାରେ ମୁକାବିଲା କରାଯିବ, ତାଙ୍କ ସହିତ ଭେଟଭାଟ ଅଲଗା ପ୍ରକାରେ ହେବ। ସେ ଅଲଗା ପ୍ରକାରେ କ'ଣ ଆପଣ ବୁଝିପାରୁଥିବେ। ଏବଂ ପଛକୁ ପଛ ଶିବରାଜ ସିଂ ଚୌହାନ, ଦେବେନ୍ଦ୍ର ଫଡ଼ନଭିସ, ଅନୁରାଗ ଠାକୁର, ଜଣକ ପରେ ଜଣେ ପ୍ରମୁଖ ବିଜେପି ନେତା ରାହୁଲ ଗାନ୍ଧୀଙ୍କ ଉପରେ ଏହି ସାବରକରଙ୍କ ସମ୍ପର୍କୀୟ ବୟାନବାଜିକୁ ନେଇ ହାମଲା ଆରମ୍ଭ ହେଇଗଲା। ଶେଷକୁ ପ୍ରଧାନମନ୍ତ୍ରୀ ବି ବାଦ ପଡ଼ିଲେନି। ପ୍ରଧାନମନ୍ତ୍ରୀ କହିଲେ ଯେ ଯେଉଁ ଲୋକଙ୍କୁ ଜନତା ବିଦା କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ସେମାନେ ବର୍ତ୍ତମାନ ପୁଣି ଥରେ ପଦ ପାଇବା ପାଇଁ ପଦଯାତ୍ରା କରୁଛନ୍ତି ଏବଂ ଅନାପ ଶନାପ କଥା କହୁଛନ୍ତି। ଏଇଠି ଆମେ ମନେ ପକାଇବା ଯେ ବିଜେପି ଯେଉଁ ରାହୁଲ ଗାନ୍ଧୀଙ୍କର ସାବରକରଙ୍କ ସମ୍ପର୍କିତ ମନ୍ତବ୍ୟକୁ ନେଇ ବିଜେପି ପକ୍ଷରୁ ଯେଉଁ କୁହାଯାଇଥିଲା, କୁହାଯାଇଛି, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କୁହାହେଇଛି। ସେଟା ହେଉଛି 1980 ମସିହାରେ ସାବରକରଙ୍କ ଜୟନ୍ତୀ ଶତବାର୍ଷିକ ପାଳନ ପାଇଁ, ଶତବାର୍ଷିକୀ ପାଳନ ପାଇଁ ସାବରକର ସ୍ମାରକ କମିଟି ପକ୍ଷରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଅନୁରୋଧ କରାଯାଇଥିଲା, ପତ୍ର ଲେଖାଯାଇଥିଲା ଏବଂ ସେ ପତ୍ରର ଉତ୍ତରରେ ଶ୍ରୀମତୀ ଗାନ୍ଧୀ ମଇ ମାସ 8 ତାରିଖରେ ସ୍ମାରକ କମିଟିକୁ ଗୋଟେ ପତ୍ର ଲେଖିଥିଲେ ଏବଂ ସେଠି ସେ ସାବରକରଙ୍କୁ ସମ୍ମାନ କରିଥିଲେ ଏବଂ ତାଙ୍କ ସମ୍ପର୍କରେ ଭଲ କଥା କହିଥିଲେ। କିନ୍ତୁ ଏଇଟା ଯେ ଗୋଟେ ସାଧାରଣ ସୌଜନ୍ୟ ପତ୍ର ଥିଲା, ସେ କଥା ବିଜେପି ବାଲା ବୁଝିବା ଦରକାର। କାହିଁକି ନା ଇନ୍ଦିରା ଗାନ୍ଧୀଙ୍କର ଏଇ ମନ୍ତବ୍ୟ କଥା ବିଜେପି ଯେତେବେଳେ ମନେ ପକାଉଛି ଏବଂ ରାହୁଲ ଗାନ୍ଧୀଙ୍କ ଇତିହାସ ଜ୍ଞାନକୁ ତାଚ୍ଛଲ୍ୟ କରୁଛି, ସେତେବେଳେ କଂଗ୍ରେସ ଦଳ ପକ୍ଷରୁ ଆଉ ଗୋଟେ କଥା ମନେ ପକାଯାଉଛି। ସେ କଥାଟି ହେଉଛି 1948 ମସିହା ଫେବୃଆରୀ 26 ତାରିଖରେ ଭାରତର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ଗୋଟେ ପତ୍ର ଲେଖିଥିଲେ ସାବରକରଙ୍କ ସମ୍ପର୍କରେ ଏବଂ ସେ ପତ୍ରରେ ସେ କହିଥିଲେ, ଲେଖିଥିଲେ ଯେ गवाहियों के बयान से ये स्पष्ट उभर कर आता है कि आरएसएस इसमें बिल्कुल भी शामिल नहीं है। सावरकर के नेतृत्व में हिंदू महासभा के एक कट्टरपंथी धड़ा ये षड्यंत्र, गांधी हत्या का षड्यंत्र रचा और इसको अंजाम दिया। ଏକଥା ପଣ୍ଡିତ ନେହେରୁଙ୍କୁ ଲେଖିଥିଲେ ଭାରତର ତତ୍କାଳୀନ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କୁହ, ତୁମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ଆକ୍ରମଣ କର, ତାଙ୍କର ବ୍ୟକ୍ତିତ୍ୱ ଉପରେ ଆକ୍ରମଣ କର, କରିପାରିବ? କରିପାରିବ ନାହିଁ। କାରଣ ତାହା ତୁମର ରାଜନୈତିକ ଅଭିଳାଷ ତାକୁ ଠୋସ୍ ପହଞ୍ଚେଇବ, ଆଘାତ ପହଞ୍ଚେଇବ। ଆମର କହିବା କଥା, Savarkar is a gone case. Savarkar କ'ଣ କହିଥିଲେ ନ କହିଥିଲେ, ଇଂରେଜ ସରକାରଙ୍କୁ ମାଫିନାମା ପତ୍ର ଲେଖିଥିଲେ, ସେସବୁ କଥାକୁ ଆଉ ଅନ୍ତତଃ ଉଖୁରା ନଯାଉ। ଏ ଯେଉଁ ରାଜନୈତିକ ବୟାନବାଜି, ହମଲାଖୋର ବୟାନବାଜି କରା ନଯାଉ। କାରଣ ଦୁର୍ଗନ୍ଧକୁ ଉଖୁରେଇଲେ ତା ଦେହରୁ ବେଶୀ ଗନ୍ଧ ବାହାରିବ ଏବଂ ଭାରତର ଭାବମୂର୍ତ୍ତି ସାରା ବିଶ୍ୱରେ କ୍ଷୁଣ୍ଣ ହେବ। ତେଣୁ ଆମର କହିବା କଥା ଯେ ଆଉ ଦୁର୍ଗନ୍ଧକୁ ଉଖୁରା ନଯାଉ। ଆଜି ପାଇଁ ଏତିକି। ନମସ୍କାର।